ବାରବାଟୀ ଟି-୨୦ ମ୍ୟାଚ ପାଇଁ ଆଜିଠାରୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲରେ ମୋଟ 11,000 ଟିକେଟ ଏସବିଆଇ ବ୍ୟାଙ୍କ ଜରିଆରେ ବିକ୍ରି କରାଯିବ। ସେଥିପାଇଁ ଓସିଏ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଓସିଏ ଅନୁବନ୍ଧିତ ସଂସ୍ଥା, ସ୍କୁଲ, କଲେଜ, କ୍ଲବ ସହ ଅନୁବନ୍ଧିତ ୟୁନିଟ୍ ନିଜ ନିଜର କୋଟା ଅନୁଯାୟୀ ରିକ୍ୱିଜିସନ ଦାଖଲ କରିବେ ଏବଂ ଟିକେଟ ନେବେ। ତେବେ ଗତ 1 ତାରିଖରେ ଅନଲାଇନ ଜରିଆରେ 2000 ଟିକେଟ ବିକ୍ରି କରାଯାଇଥିବା ବେଳେ ଆସନ୍ତା 5 ତାରିଖରେ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ନିମନ୍ତେ ମୋଟ 10,000 ଟିକେଟ ବିକ୍ରି କରାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜିଠାରୁ ଓସିଏ ସହ ଅନୁବନ୍ଧିତ ସମସ୍ତ ୟୁନିଟକୁ ଟିକେଟ ବିକ୍ରି କରାଯିବ, ତ ଏପର୍ଯ୍ୟନ୍ତ କେତୋଟି ୟୁନିଟ୍ ରିକ୍ୱିଜିସନ ଦେଲେଣି ଏବଂ ସେମାନଙ୍କୁ ଟିକେଟ ବିକ୍ରି କରିବା ପାଇଁ କଣ ସବୁ ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଟିକେଟ ବିକ୍ରି ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ହୁଏତ କିଛି ସମୟ ଭିତରେ ଏହି ଟିକେଟ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଟିକେଟ ବିକ୍ରି କରାଯିବ। ତେଣୁକରି ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ଆଫିଲିଏସନ ୟୁନିଟ୍ ମାନେ ଟିକେଟ ନେବେ। ସେଥିପାଇଁ 11,000 ଟିକେଟ ରହିଛି ଏବଂ 11,000 ଟିକେଟକୁ ଯେଉଁମାନେ ରିକ୍ୱିଜିସନ ଆଣିଥିବେ ବିଭିନ୍ନ ସ୍କୁଲ, କଲେଜ ଏବଂ ୟୁନିଟ୍, ଡିଷ୍ଟ୍ରିକ୍ଟ, ଯେଉଁମାନେ ଓସିଏ ଅନୁବନ୍ଧିତ ବା ଓସିଏର ଆଫିଲିଏସନ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ସେକ୍ରେଟାରୀ, ପ୍ରେସିଡେଣ୍ଟ ଯାହାକୁ ଅଥରାଇଜ କରିଥିବେ, ସେମାନେ ତାଙ୍କର କୋଟା ଯାହା ଥିବ ସେଇ ଅନୁସାରେ ସେମାନେ ଆସିକି ଓସିଏରୁ ଟିକେଟ ନେଇପାରିବେ। ଏବଂ ପୂର୍ବରୁ ମଧ୍ୟ ଆପଣ ମନ୍ଦାକିନୀ ଜାଣିଛନ୍ତି ଯେ 2000 ଟିକେଟ ଅନଲାଇନରେ ବିକ୍ରି କରାଯାଇଥିଲା ଏବଂ ସେଥିପାଇଁ କ୍ରେଜ୍ କେଉଁଭଳି ରହିଥିଲା ଆପଣ ମଧ୍ୟ ଜାଣିଥିବେ। 2000 ଟିକେଟ ପାଇଁ ପାଖାପାଖି 40,000 ଲୋକ ମଧ୍ୟ କ୍ୟୁରେ ରହିଥିଲେ ଏବଂ ଏଇଥିରୁ ହିଁ ଜଣାପଡୁଛି ଯେ ମ୍ୟାଚ୍ ପାଇଁ ଲୋକଙ୍କ ମନରେ କେତେ ଏକ୍ସାଇଟମେଣ୍ଟ ରହିଛି। ଏବଂ ଅନ୍ୟପଟେ ଯୋଉ 5 ତାରିଖରେ ଟିକେଟ ବିକ୍ରି କରାଯିବ କାଉଣ୍ଟରରେ, ସେଥିପାଇଁ କଣ ବ୍ୟବସ୍ଥା ହେଇଛି ମୁଁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି। କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବାକୁ ଚାହିଁବେ ଯେ ଚଳିତ ଥର ଲୁହାର ବ୍ୟାରିକେଡ କରାଯାଇଛି ଏବଂ ଲୁହା ବ୍ୟାରିକେଡରେ ଲୋକମାନେ ଏଇ ଭିତରେ ପ୍ରବେଶ କରିକି ଟିକେଟ ନେଇପାରିବେ। କାରଣ ଗତ ଥର ଟିକେଟ ବିକ୍ରି ସମୟରେ ଯୋଉ ବିଶୃଙ୍ଖଳା ହେଇଥିଲା ତାହାର କିପରି ରିପିଟେସନ ନ ହବ ସେଥିପାଇଁ ପୁଲିସ ଏବଂ ଓସିଏ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ମୁଁ ଦେଖେଇବାକୁ ଚାହିଁବି, ଏଗୁଡ଼ିକ ସବୁ ଲୁହା ବ୍ୟାରିକେଡ ହେଇଛି। ଆପଣ ଦେଖୁଛନ୍ତି ଗୋଟିଏ ପଟେ ଏଣ୍ଟ୍ରି ଏବଂ ଦୁଇଟି ଯୋଉ ରହିଛି ଗୋଟିଏ ପଟେ ଏକ୍ଜିଟ୍ କରାଯାଇଛି ଏବଂ ଯୋଉମାନେ ଟିକେଟ କିଣିବେ ସେମାନେ ଗୋଟିଏ ପଟେ ଏଣ୍ଟ୍ରି କରିବେ ଏବଂ ଆଉ ଗୋଟିଏ ପଟେ ଏକ୍ଜିଟ୍ କରିବେ। ଏଇଭଳି ବ୍ୟବସ୍ଥା ପୁରା କରାଯାଇଛି। ଟିକେଟ କାଉଣ୍ଟରରୁ ଆମେ ଯୋଉ ସ୍ଥାନରେ ଅଛୁ ପାଖାପାଖି ଟିକେଟ କାଉଣ୍ଟରରୁ 500 ମିଟର ଦୂରରେ ଏବଂ ଏହା ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ବା ଏଇ ଯୋଉ ବ୍ୟାରିକେଡ କରାଯାଇଛି ଚଳିତ ବର୍ଷ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ବ୍ୟାରିକେଡ କରାଯାଇଛି। କାହିଁକିନା ଲୋକମାନେ ମଝିରେ ମଧ୍ୟ ପଶି ଯାଉଥିଲେ ବାଉଁଶ ବ୍ୟାରିକେଡ ଯେତେବେଳେ ହଉଥିଲା ଏବଂ ଏହା ସହିତ ଠେଲାପେଲା ମଧ୍ୟ ହଉଥିଲେ ଏବଂ ତେଣୁକରି ଶୃଙ୍ଖଳିତ କିପରି ପୁରା ଲାଇନରେ ଲୋକମାନେ ରହିପାରିବେ ସେଥିପାଇଁ ଏ ବ୍ୟାରିକେଡକୁ ବହୁତ ଅଧିକା ବଢାଯାଇଛି। ଯୋଉ ଟିକେଟ କାଉଣ୍ଟର ଯୋଉଠି ରହିଛି କାଉଣ୍ଟରରୁ ପାଖାପାଖି 1 କିଲୋମିଟର 1.5 କିଲୋମିଟର ପର୍ଯ୍ୟନ୍ତ ଏହି ବ୍ୟବସ୍ଥା କରାଯିବ ବୋଲି ଯାହା ଗତକାଲି ଆମକୁ ଡିସିପି ସୂଚନା ଦେଇଥିଲେ। ଏବଂ ଆମେ ମଧ୍ୟ ଏଠି ଦେଖିପାରୁଛୁ ଯେ ଆଜିଠାରୁ ବ୍ୟାରିକେଡ ବନ୍ଧା ଆରମ୍ଭ ହୋଇଯାଇଛି ଏବଂ ବ୍ୟାରିକେଡ ଗୁଡ଼ିକ ଲଗାଯାଇଛି। ତେବେ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, 5 ତାରିଖରେ ଯୋଉ ଟିକେଟ କିଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ 10,000 ଟିକେଟ କାଉଣ୍ଟରରେ ବିକ୍ରି କରାଯିବ, ସେ ନେଇ ସମସ୍ତ ବ୍ୟବସ୍ଥା ଓସିଏ ପକ୍ଷରୁ କରାଯାଇଛି। କମିଶନରେଟ ପୋଲିସ କିପରି ଶୃଙ୍ଖଳିତ ଢଙ୍ଗରେ ଲୋକମାନଙ୍କୁ ଟିକେଟ ବିକ୍ରି କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରିଛି ଏବଂ ଟିକେଟ କାଉଣ୍ଟର ଗୁଡ଼ିକ ନିକଟରେ ସିସିଟିଭି କ୍ୟାମେରା ଇନଷ୍ଟଲ କରାଯାଇଛି ଏବଂ ଶୃଙ୍ଖଳିତ କିପରି ଲୋକମାନେ ଆସିବେ ଏବଂ ଟିକେଟ କିଣିକି ନେବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଗତ ମ୍ୟାଚରେ ଯୋଉ ବିଶୃଙ୍ଖଳା ଦେଖାଯାଇଥିଲା ସେ ବିଶୃଙ୍ଖଳା ଯେପରି ନ ହେବ,
ଦେବାଶିଷ, ଏ ଚିତ୍ର ଆପଣ ଦେଖାଉଛନ୍ତି କିଭଳି ଭାବରେ ଯେହେତୁ 5 ତାରିଖରେ ସାଧାରଣ ଲୋକଙ୍କ ପାଇଁ ବା କ୍ରିକେଟ ପ୍ରେମୀଙ୍କ ପାଇଁ ଇଏ ଟିକେଟ ବିକ୍ରି କରାଯିବାର ବନ୍ଦୋବସ୍ତ କରାଯାଇଛି, ଇଏ ହେଉଛି ତାର ଚିତ୍ର। ତେବେ ଦେବାଶିଷ, ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଜାଣିଛନ୍ତି ଯେ 2000 ଅନଲାଇନ ଟିକେଟ ପାଇଁ 40,000 ଲୋକ କ୍ୟୁରେ ରହିଥିଲେ, ତେଣୁ ଇଏ ତ 10,000 ଟିକେଟ ଦେବାଶିଷ, ତେଣୁ ଆମେ ନିହାତି ଭାବରେ ଇଏ ଅନୁମାନ କରିବା ଯେ ପାଖାପାଖି ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀ ନିହାତି ଭାବରେ କ୍ୟୁରେ ରହିବେ, ତ ସେମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି? କେବଳ ବ୍ୟାରିକେଡ କଥା ତ ଆମେ ଦେଖିଲେ ଯେ କିଭଳି ଭାବରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ଏହା ବାଦ ଆଉ କଣ ସବୁ ବ୍ୟବସ୍ଥା କରାଯାଇଛି? ଗୋଟିଏ ଲୋକକୁ କେତୋଟି ଟିକେଟ ଲେଖେ ଦିଆଯିବ ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଗୋଟିଏ ଲୋକଙ୍କୁ ବା ଗୋଟିଏ ଦର୍ଶକ ଜଣେ ଦୁଇଟି ଟିକେଟ ନେଇପାରିବେ, ଯାହା ପୂର୍ବରୁ ଓସିଏ ପକ୍ଷରୁ କୁହାଯାଇଛି। ଏବଂ ଆପଣ ଯାହା ପଚାରୁଥିଲେ, ଯେଉଁମାନେ ଲୋକମାନେ ଆସିବେ ଗତ ରାତିରୁ ମଧ୍ୟ ଲାଇନ ଲଗେଇଥାନ୍ତି, କାରଣ ଯୋଉଦିନ ଟିକେଟ ବିକ୍ରି ହୁଏ ଭୋରୁ ଟିକେଟ ଯଦି ପାଖାପାଖି ସକାଳ 9ଟାରୁ ଟିକେଟ ବିକ୍ରି ଆରମ୍ଭ ହୁଏ, ତେବେ ତା ପୂର୍ବ ଦିନ ରାତିରୁ ଲୋକମାନେ ଲାଇନ ଲଗେଇଥାନ୍ତି। କିନ୍ତୁ ସେଇ ଲାଇନ ଲଗେଇବାକୁ ଦିଆଯିବ ନାହିଁ ବୋଲି ଯାହା ଡିସିପି ଗତକାଲି ସୂଚନା ଦେଇଛନ୍ତି। ଏବଂ ସେଥିପାଇଁ ମଧ୍ୟ ତା ପୂର୍ବ ଦିନ ରାତିରୁ ପୋଲିସ ମୁତୟନ ହେବେ ଏବଂ ସକାଳେ ଯେତେବେଳେ ଟିକେଟ ବିକ୍ରି କରାଯିବ ତାର ଠିକ କିଛି ଘଣ୍ଟା ପୂର୍ବରୁ ଲୋକମାନଙ୍କୁ ଲାଇନରେ ପ୍ରବେଶ ବା କ୍ୟୁରେ ପ୍ରବେଶ କରିବା ପାଇଁ ଅନୁମତି ମିଳିବ, ବ୍ୟାରିକେଡ ଭିତରକୁ ଛଡାଯିବ। ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ସହିତ ଓସିଏ ପକ୍ଷରୁ ପାଣି ବ୍ୟବସ୍ଥା କରାଯାଇଛି ଏବଂ କିପରି ସେମାନେ ଲୋକମାନେ ଯେଉଁମାନେ ବସିବେ ସେଥିପାଇଁ କ୍ରିକେଟ ଏକାଡେମୀ ଯୋଉ ରହିଛି, କ୍ରିକେଟ ଏକାଡେମୀ ପରିସରରେ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି, ସେଠି ଲୋକମାନେ ବସିପାରିବେ ଏବଂ ଯେତେବେଳେ କ୍ୟୁରେ ଅଧା ଅଧା ଲୋକଙ୍କୁ ଛଡାଯିବ ସେଥିପାଇଁ ସମସ୍ତ
ପୁରା ବ୍ୟବସ୍ଥା କେମିତି ରହୁଛି ତାହା ତ 5 ତାରିଖ ଦିନ ହିଁ ଜଣାପଡ଼ିବ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି। କିନ୍ତୁ ଆଜି ଓସିଏ ଅନୁବନ୍ଧିତ ୟୁନିଟ୍ ମାନଙ୍କୁ ଟିକେଟ ବିକ୍ରି କରାଯାଉଛି। ଆଉ ମାତ୍ର ଗୋଟିଏ ଦିନ ମଝିରେ ବାକି ରହିଲା, ଆସନ୍ତା 5 ତାରିଖକୁ ଅପେକ୍ଷା। ଏବଂ 5 ତାରିଖରେ ଯେତେବେଳେ ସାଧାରଣ ଦର୍ଶକ ବା କ୍ରିକେଟ ପ୍ରେମୀ ଆସିବେ କାଉଣ୍ଟରକୁ ଟିକେଟ ନେବା ପାଇଁ, ସେତେବେଳେ କଣ ପ୍ରକୃତରେ ବ୍ୟବସ୍ଥା କରାଯାଉଛି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।